ମୁଣ୍ଡରେ ଦୋଳ ମୁକୁଟ ପିନ୍ଧି ଆଜି କନ୍ୟା ରାଣୀ ସାଜିବ। ସପନ ରାଇଜ ରାଜକୁମାର ସୁନା ସୁନା ପାଲିଙ୍କିରେ ଆସି ମୋ ରାଣୀର ହାତ ଧରି ବହୁ ଦୂରକୁ ଚାଲିଯିବ। ଆଉ କାଲିଠାରୁ ଖାଲି ଶୂନ୍ୟତା। ମତେ ଭାଇ ବୋଲି ଆଉ କିଏ ଡାକିବ? ମୋ ଉମେଶଟା ଯଦି ଘରେ ଥାନ୍ତା କେତେ ଖୁସି ହଉନଥାନ୍ତା। ଫୋନ କଲି, ସୁଇଚ୍ ଅଫ୍। ଚିଠି ଦେଲି, ଟେଲିଗ୍ରାମ କଲି, କିଛି ଉତ୍ତର ପାଇଲିନି, କିଛି ଉତ୍ତର ପାଇଲିନି।
ଏଇ, ତମେ ଏଠି ଠିଆ ହେଇ କଣ ଭାବୁଛ କହିଲ? ରାଣୀ ପରା ବାଡୁଅ ପାଣିରେ ଗାଧେଇ ସାରିଲାଣି।
ହଁ।
ଆମ ସୋମୁର ସାଙ୍ଗ ବଉଳ ପାଟ ପାଇଁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଦେଖା ଦର୍ଶନ କିଛି ବି ନାହିଁ। ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ଖାଇକରି ଗଲେଣି, ହେଲେ ବରଯାତ୍ରୀ କାହିଁ ଆସିଲେନି, ସେଇ କଥା ଟିକେ ଖବର ନିଅ।
ତମେ ବ୍ୟସ୍ତ ହୁଅନି ଲକ୍ଷ୍ମୀ। ସୋମୁ ଆମର ଫୋନ କରିଥିଲା, ବରଯାତ୍ରୀ ଗାଁ ମୁଣ୍ଡରେ ଆସି ପହଞ୍ଚିଲେଣି। ସୋମୁଟା ଆମର ଅପେକ୍ଷା କରିଛି, ବରକୁ ବାଟ ବରଣି କରି ନେଇ ଆସିବ। ହେଲେ ଲକ୍ଷ୍ମୀ, ମୋ ରାଣୀ କଣ କରୁଛି?
କଣ? ରାଣୀ?
ରାଣୀ, ରାଣୀ, ତୁ କାହିଁ କାନ୍ଦୁଛୁ କହିଲୁ? ତୁ ପୁରା ରାଜା ଘରେ ବୋହୂ ହବୁ, କେତେ ଚାକର ଚାକରାଣୀ ତୋ ପାଦ ସେବା କରିବେ। ମୋ ସପନ ଆଜି ସତ ହେଇଛି ଲୋ ରାଣୀ। ତୁ କୋଉଦିନ କନ୍ୟା ସାଜି ତୋ ଶାଶୁ ଘରକୁ ଚାଲିଯିବୁ, ମୁଁ ସେଇ କଥା ଅପେକ୍ଷା କରିଥିଲି।
କାହିଁକି ଭାଇ, କାହିଁକି ତମଠାରୁ ମତେ ଦୂରେଇ ଦେବାକୁ ଚାହୁଁଛ?
ରାଣୀ,
ମୁଁ ତ ତମଠାରୁ ଦୂରେଇ ଯିବାକୁ ଚାହୁଁନଥିଲି। ମୁଁ ରୁଷିଗଲେ କିଏ ମତେ ବୁଝେଇକି ଖୁଆଇ ଦବ ଭାଇ?
ରାଣୀ,
ମୋ ମୁହଁ ନ ଦେଖିଲେ ତମେ ପରା ବାହାରକୁ ଯାଅନି। ତାହେଲେ ଆଜି କାହିଁକି ମତେ ପର କରିଦଉଛ ଭାଇ? କାହିଁକି ମତେ ପର କରିଦଉଛ?
ଏ ଲକ୍ଷ୍ମୀ, ତମେ ଟିକେ ମୋ ରାଣୀକୁ ବୁଝା, ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ଏ ରାଣୀ, ମୋ ଧନଟା ପରା, ତମେ ଜମା କାନ୍ଦନି। ଆଲୋ ଏ ମା, ଆଲୋ ଝିଅ ଜନ୍ମ ପରା ପର ଘରକୁ।
ଭାଉଜ, ମୋ ଭାଇମାନେ ତମକୁ ଲାଗିଲେ ତୁମ ପଣ ଦୋକାନରେ ସ୍ନେହ ପ୍ରେମ ଭଲ ପାଇବାରେ କେମିତି ଉଣା ନ କର। ମୋ ସାନ ଭାଇଟା ଭାରି ଭୋକ ବିକଳିଆ ଭାଉଜ। ସକାଳୁ ଉଠି ଗାଧେଇ ପାଧେଇ ମତେ ଖାଇବାକୁ ମାଗେ, ଆଉ ମୁଁ ତା ପାଇଁ ଭାତ ବାଢ଼ି ଦିଏ। ମୋ ସାନ ଭାଇକୁ ଭଲ ପାଉଥିବ ଭାଉଜ, ତାକୁ ଯେମିତି ଲାଗିବ ତା ଭଉଣୀ ରାଣୀ ତା ପାଖେ ପାଖେ ଅଛି।
ଭାଇ, ଭାଇ, ରାଣୀ କଣ ବାଡୁ ପାଣି ଗାଧେଇ ସାରିଲାଣି?
ଆରେ ସେ କଥା ଆଉ କଣ ବାକି ଅଛି? ଖାଲି ବଉଳ ପାଟ ପିନ୍ଧିବା ବାକି ଅଛି। ଆରେ ଆମେ ଯୋଉ ବଉଳ ପାଟଟା ଆଣିଥିଲେ ସେଇଟା ତୋ ଭାଉଜ ପସନ୍ଦ ହେଲାନି, ସେଇ ଯୋଗୁ ସୁରଜ ଯାଇଛି ବଉଳ ପାଟ।
ହଁ,
ଏଇ ତ ଆସିଲାଣି। ଆଉ
ଆସିଯିବ ନୁହଁ, ଆସି ଯାଇଛି ଭାଇ। ଆରେ ଗାଁ ମୁଣ୍ଡରେ ବରଯାତ୍ରୀ ଭିଡ଼ ଥିବ ବୋଲି ଭାବି ଭାଇ ମୁଁ ପଛପଟ ରାସ୍ତାରେ ଆସିବାକୁ ବାଧ୍ୟ ହେଲି।
ହଁ ଠିକ ଅଛି।
ଏ ଭାଉଜ, ଆରେ ତମେ ଗୋଟେ କାମ କର, ଏ ବଉଳ ପାଟଟା ନିଅ, ଆମେ ଶୀଘ୍ର ରାଣୀକି ପିନ୍ଧେଇ ଦିଅ ଭାଉଜ।
କଣ ହେଲା?
ଆରେ ତମେ ଯାଅ।
ହଉ ହଉ।
ନାଇଁ ରେ ସୁରଜ, ସେ ବଉଳ ପାଟଟା ଆଉ ଆବଶ୍ୟକ ନାହିଁ।
ସୋମୁ,
ଏ ସୁରଜ,
ଆବଶ୍ୟକ ନାହିଁ ମାନେ?
କଣ ହେଇଛି? ତମେ କିଛି କହୁନ କାହିଁକି? କୁହ।
ଆରେ ବର ଆସି କୋଉଠି ପାଇଲେଣି?
ବରଯାତ୍ରୀ ଆଉ ଆସିବେନି ଭାଇ।
ଶାନ୍ତନୁ ଆସିବେନି? କାହିଁକି ଆସିବେନି?
ମୋ ଭାଇ ରାଣୀ ନାଁରେ ମିଛ ଅପବାଦ ଦେଇ ସେମାନଙ୍କୁ ଅଧା ବାଟରୁ ଫେରେଇ ଦେଇଛନ୍ତି ଭାଇ।
ହେ ଭଗବାନ, ଏବେ କଣ ହବ, କଣ ହବ ସବୁ? ରାତି ପାହିଲେ ମୋ ରାଣୀଟା ମୁଙ୍ଗୁଳା ହେଇ ରହିଯିବ।
ମୁଁ ବି ସେଇ କଥା ଭାବୁଛି ଭାଉଜ, ଏ ସମୟରେ ଆମକୁ ବର ମିଳିବେ କୋଉଠୁ?
ହେ ଭଗବାନ!
ସୁରଜ କୋଉଠି? ସୁରଜ, ଆମକୁ ଯେତେ କଷ୍ଟ ପଡୁ ପଛେ ଆମେ ନେଇ ଆସିବା।
ଆରେ କଣ କହିଲୁ ଶାନ୍ତନୁ? ଆରେ ଦେ, ସେ ବରର ଠିକଣା ଦେ।
ଆରେ ବରର ଠିକଣା ହଉଛୁ ତୁ।
ଶାନ୍ତନୁ,
ତୁ ତୋ ରାଣୀକି ତୁ ବିବାହ କର।
ନା ନାଇଁ, ଏହା କେବେ ସମ୍ଭବ ନୁହଁ। ଆରେ ଯୋଉ ରାଣୀକି ମୁଁ ମୋ ଭଉଣୀ ଠାରୁ ଅଧିକ ଭଲ ପାଏ, ତାକୁ ଭଉଣୀ ରୂପରେ ଦେଖି ଆସିଛି, ତାକୁ ସ୍ତ୍ରୀ ରୂପରେ ସମ୍ବର୍ଦ୍ଧନା ଦେବି କେମିତି? ଆରେ ଯୋଉ ରାଣୀ ପ୍ରତିବର୍ଷ ପବିତ୍ର ମମତାର ରାକ୍ଷୀ ପିନ୍ଧି ଦିଏ, ମୁଁ ତାକୁ ସେଇ ହାତ ଧରି ବେଦୀରେ ବାହା ହେବି କେମିତି?
ସୁରଜ,
ନାଇଁ ଶାନ୍ତନୁ, ଏ ସମୟ ଭାଇ ମୁଁ ପାରିବିନି, ମୁଁ ପାରିବିନି।
ସମୟ ଆଉ ପରିସ୍ଥିତି ମଣିଷର ପରିଚୟ ବଦଳି ଦେଇଥାଏ ସୁରଜ। ଆରେ ଆଜି ଯେମିତି ତତେ ଠିକ ବାଧ୍ୟ କରୁଛି।
କିନ୍ତୁ ତୁ ବୁଝୁନୁ କାହିଁକି?
ଶାନ୍ତନୁ ଠିକ କହୁଛି ରେ ସୁରଜ।
ଏ ସମୟ
ତୁ ବେଦିକି ଯିବା ପାଇଁ ରାଜି ହେଇଯା।
ଆରେ ତୁ ଏକଥା କହିପାରୁଛୁ କେମିତି? ଆରେ ଘରେ ମୋ ଡାଡି ଅଛନ୍ତି, ତାଙ୍କୁ ନ ଜଣେଇ ବିବାହ କରିବା କେତେ ଯେ ଇଣ୍ଡିସେଣ୍ଟ, ଏଇଟା କେତେ ଚିନ୍ତା କରିପାରିଛୁ?
ଏ ସୁରଜ,
ଚିନ୍ତା କରିବାର ସମୟ ଏଇ ନୁହଁ ସୁରଜ। ଆରେ ରାତି ପାଇଲେ ଭଉଣୀଟା ମଙ୍ଗୁଳା ହୋଇ ରହିଯିବ, ଆଉ ବିବାହ ବେଦୀ ହୋମ ନିଆଁ ବ୍ରାହ୍ମଣର ମନ୍ତ୍ର ପାଠ ତା ପାଇଁ ସାତ ସପନ ହେଇଯିବ।
ନାଇଁ ରେ ଶାନ୍ତନୁ।
ଆରେ ତୁ କଣ ଚାହୁଁଛୁ ରାଣୀଟା ସାରା ଜୀବନ ଅଭିଆଡ଼ି ହେଇ ରହିଯାଉ?
ଲୋକ ନିନ୍ଦା ସହି ନପାରି ସେ ଆତ୍ମହତ୍ୟା କରନ୍ତୁ।
ନାଇଁ ନାଇଁ, ମୋ ରାଣୀର ଏତେ ବଡ଼ ଅନିଷ୍ଟ ମୁଁ କରିଦେବିନି।
ତମେ ରାଜି ହେଇଯାଅ ସୁରଜ, ତମେ ରାଜି ହେଇଯାଅ।
ତୋରି ହଁ ନାଇଁ ଉପରେ ମୋ ଭଉଣୀ ଜୀବନ ମରଣ ନିର୍ଭର କରୁଛି।
ତମେ ରାଜି ହେଇଯାଅ ସୁରଜ, ଆମେ ସମସ୍ତେ ତମ ପାଖରେ ହାତ ଯୋଡ଼ି ଭିକ ମାଗୁଛୁ।
ଆରେ ଦେଖ ସୁରଜ, ଆରେ ଏଇମାନଙ୍କ ମୁହଁକୁ ଟିକେ ଭଲ ଭାବରେ ଦେଖ। ଆରେ ଇଏ ହେଉଛନ୍ତି ଲକ୍ଷ୍ମୀ ବାବୁ। ଆରେ ଯାହାଙ୍କ ହାତ ଭରସା ଖାଇବା ପାଇଁ ଆମେ ନିତି ଦୌଡ଼ି ଆସୁଛେ। ଆଉ ଇଏ ହେଉଛନ୍ତି ବିବେକ ଭାଇ। ଆରେ ଦେଖ ତାଙ୍କ ମୁହଁକୁ, କେତେ ହତାଶ ଚିହ୍ନ, ସତେ ଯେମିତି ଜୀବନରେ ସବୁ କିଛି ହରାଇ ଦେଇଛନ୍ତି। ଆଉ ଇଏ ଆମ ବନ୍ଧୁ, ସଖା, ମନ, ପ୍ରାଣ, ଜୀବନ ସବୁ କିଛି। ଆରେ ତୁ କଣ ଏମାନଙ୍କୁ ନିରାଶ କରିଦେବୁ?
ନାଇଁ, ତମେମାନେ ଯଦି ସମସ୍ତେ ସେଇ ଗୋଟାଏ କଥା ଚାହୁଁଛ, ତାହେଲେ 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 ମୁଁ ରାଣୀକି ବିବାହ କରିବି।
ଆରେ ତମେ ଆଉ କାହିଁ ଠିଆ ହେଲ କହିଲ? ତମେ ଯା, ରାଣୀକି ବଉଳ ପାଟ ପିନ୍ଧେଇ ଦବ, ମଙ୍ଗନ ଆଜି ସଜେଇ ଦବ। ଯାଅ ତମେ। ଶାନ୍ତନୁ, ଆରେ ସୋମୁ, ଯାଅ, ସୁରଜକୁ ନେଇକି ବେଦିକି ଯାଅ, ଯାଅ। ଏ ବାଜା ବାଲା, ଆରେ ବାଜା ବଜା, ଆଜି ପରା ମୋ ଭଉଣୀର ବାହାଘର।
ଝିଅ ବିଦା ବେଳ ହେଲା, ଝିଅ ବିଦା ବେଳ ହେଲା, ଏ କୂଳର ଖେଳ ସରି ସରି ଗଲା, ଏ କୂଳର ଖେଳ ସରି ସରି ଗଲା, ଆର କୂଳ ଡାକିଦେଲା ଲୋ, ଝିଅ ବିଦା ବେଳ ହେଲା, ଝିଅ ବିଦା ବେଳ ହେଲା, ଝିଅ ବିଦା ବେଳ ହେଲା। ଆ ଆ ଆ ଦୁଇ କୂଳ ହିତ କରିବ ବୋଲି ସେ ନା ତାର ଦୁହିତା, ବାପ ଘର ସୁଖ ଅଢ଼େଇ ଦିନିଆ କାଳେ କାଳେ କଥା। ଦୁଇ କୂଳ ହିତ କରିବ ବୋଲି ସେ ନା ତାର ଦୁହିତା, ବାପ ଘର ସୁଖ ଅଢ଼େଇ ଦିନିଆ କାଳେ କାଳେ କଥା। ବହୁ ଡାକ ସିନା ଶୁଭିବ ଏଣିକି, ବହୁ ଡାକ ସିନା ଶୁଭିବ ଏଣିକି, ଝିଅ ଡାକ ଲୁଚି ଗଲା ଲୋ, ଝିଅ ଡାକ ଲୁଚି ଗଲା, ଝିଅ ବିଦା ବେଳ ହେଲା ଲୋ, ଝିଅ ବିଦା ବେଳ ହେଲା।